ଦୁନିଆର ପ୍ରଭାବଶାଳୀ ନେତାଙ୍କ ମଧ୍ୟରେ ସ୍ଥାନ ପାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଭିନେତା ଆୟୁଷ୍ମାନ ଖୁରାନା। ଆଉ ଏହି ତାଲିକାରେ ସାମିଲ ହୋଇଛନ୍ତି ଶାହିନବାଗ ଆନ୍ଦୋଳନର ଚେହେରା ବନିଥିବା ବିଲକିସ୍ ବାନୋ। ଟାଇମ୍ସ ମ୍ୟାଗାଜିନ୍ ଦ୍ୱାରା ପ୍ରକାଶିତ ତାଲିକାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ଥାନ ମିଳିଛି। ଜଣେ ମାତ୍ର ଭାରତୀୟ ରାଜନେତା ଭାବରେ ମୋଦିଙ୍କ ନାଁ ଏହି ତାଲିକାରେ ସ୍ଥାନ ପାଇଛି। 2014ରୁ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଚତୁର୍ଥ ଥର ପାଇଁ ଏହି ତାଲିକାରେ ସ୍ଥାନ ପାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବରାକ ଓବାମା, ଆମେରିକୀୟ ନେତା କମଲା ହ୍ୟାରିସ୍, ଜୋ ବିଡେନ୍, ବ୍ରିଟେନ ରାଜନେତା ଆଞ୍ଜେଲା ମର୍କେଲ, ନେନ୍ସି ପେଲୋସିଙ୍କ ଭଳି ଅନେକ ବଡ଼ ନେତାଙ୍କ ନାଁ ରହିଛି ଏହି ତାଲିକାରେ। ସେହିପରି ବଡ଼ ସଫଳତା ହାସଲ କରିଛନ୍ତି ଅଭିନେତା ଆୟୁଷ୍ମାନ ଖୁରାନା। ଜଣେ ମାତ୍ର ଭାରତୀୟ ଅଭିନେତା ଭାବରେ କଳାକାର କ୍ୟାଟେଗୋରୀରେ ସେ ସ୍ଥାନ ପାଇଛନ୍ତି। ଟାଇମ୍ସ ମ୍ୟାଗାଜିନ୍ର 100 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ଆୟୁଷ୍ମାନ ଖୁରାନା ବି ନିଜ ନାଁକୁ ସାମିଲ କରାଇଛନ୍ତି। ଏନେଇ ଆୟୁଷ୍ମାନ ନିଜେ ମଧ୍ୟ ନିଜ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରି ସୂଚନା ଦେଇଛନ୍ତି। ଆୟୁଷ୍ମାନ ଜଣେ ମାତ୍ର ଅଭିନେତା, ଯିଏ ଚଳିତ ବର୍ଷ ଏହି ସଫଳତା ନିଜ ନାଁରେ କରିଛନ୍ତି। ସେହିପରି ଶାହିନବାଗ ଆନ୍ଦୋଳନର ଚେହେରା ବନିଥିବା ବିଲକିସ୍ ବାନୋ ବି ସାମିଲ ହୋଇଛନ୍ତି।